ଏବେ ଉତ୍ତର ଦିଗକୁ ଯାତ୍ରା ନାସ୍ତି।
ସେଟା ଉତ୍ତର ଦିଗ, ହଁ, ଦକ୍ଷିଣ ଦିଗ।
ହଁ।
ଦଣ୍ଡବତ ଗୋସାଇଁ।
ଐ ସୁଲକ୍ଷଣୀ ଭବ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଉଠ ମା, ଉଠ।
ମୋର ଆଉ ଏସବୁ କି ଦରକାର ଗୋସାଇଁ? ଝିଅଟାକୁ କଲ୍ୟାଣ କରନ୍ତୁ, କାମଟା ସୁରୁଖୁରୁରେ ହେଇଯାଉ।
କଣ ହବ? ବଙ୍କା ତେଢା କଥା କହିବେ, ମତେ ଡରଉଛନ୍ତି କିଅ? ପୁଅ ଘର ଝିଅ ଘର ତ ପ୍ରସ୍ତାବରେ ରାଜି, ତମେ ତ ଖାଲି ପ୍ରସ୍ତାବଟା ନେଇକି ଯିବ ସେଠିକି। ନା, ଆକୁ ବୁଝା ବୁଝା।
ମାଳ ଆପଣ ଦେଇଥିବା ମନ୍ତ୍ରଟା ସକାଳେ ସଞ୍ଜେ ଜପ କରୁଛି। ଏଇ ସୋମବାର ଜଳଶାୟୀ କରିଦେବା ମହାଦେବଙ୍କ ପାଖରେ।
ହଁ, ଆଗେ ସେଇ କାମଟା ସରିଯାଉ।
ତମର ଯିବାର ଯଦି ନାହିଁ, ସଫା ସଫା ମନା କରୁନ, ବଙ୍କାଟା ଢାକରି କାହିଁ କହୁଛ?
ତମମାନଙ୍କ ଭିତରେ ପ୍ରଧାନ ବାଧା ସୃଷ୍ଟି କରୁଛି ସେଇ ଠେଙ୍ଗା।
ହଁ, ତମେ ଯା ନାହିଁ ହେଲା, ପଞ୍ଚୁଆ ତିଆରି ହେଲେ ବି ଯାଆନ୍ତୁ, ସାଙ୍ଗରେ ଦି ଚାରି ହଳ ଠେଙ୍ଗୁଆ ନେଇକି ଯାଆନ୍ତୁ।
ଏମିତି ଶୁଭ କାମଟାରେ ଓଲଟା କଥା ସବୁ କାହିଁକି ଭାବୁଛ? ସେସବୁ କିଛି ବି ହବନି। ପୁଅ ଝିଅ ଥିଲେ ପ୍ରସ୍ତାବ ପଡ଼େ, ଏଥିରେ ଠେଙ୍ଗା ପାଞ୍ଚଣର କି କାମ?
ଠିକ ଅଛି, ମଙ୍ଗରାଜଙ୍କର ଯଦି ଇଚ୍ଛା ତାହେଲେ ମୁଁ ଆଜି ଯାଉଛି, ସେମାନଙ୍କୁ ପଚାରେ ସେମାନେ କ'ଣ କହୁଛନ୍ତି। ମୁଁ ତାହେଲେ ଉଠୁଛି।
ରୁହ ରୁହ, ନିଷ୍ପଳା ଖାଲି ହାତରେ ଯା ନାହିଁ।
ଏସବୁର କ'ଣ ଦରକାର ଥିଲା?
ସିଏ ଯାହା ଦଉଛନ୍ତି ରଖି ନିଅନ୍ତୁ, ବାକି ଆପଣ ଭଲରେ ଭଲରେ ଫେରି ଆସିବେ। ବାହାଘର ଘାଟିଟା ଚାଲିଗଲେ ଆଗକୁ ଦେଖିବା।
ହଉ ମା, ଦାତାର ମନ ତ ନିର୍ମଳ, ସବୁ ଭଲ ନିଶ୍ଚୟ ହବ। ମୁଁ ଏବେ ଆସୁଛି ମା।
ଆଜ୍ଞା।
ହଁ।
ଓ ଘାଟି କଣ?
ମାରକ ଘାଟି, ମାଳ ଯୋଉଥିପାଇଁ ମହାମୃତ୍ୟୁଞ୍ଜୟ ଜପ କରୁଛି, ସେଇଥିପାଇଁ ତ ତମକୁ ଜଳାଶୟ କରିବା ପାଇଁ କହୁଛି।
କରିଦଉନ, ଯଦି କରିବା କଥା ତ ଆଜି କରିଦବ ଆଉ।
ଜଳାଶୟ ସୋମବାର ହୁଏ।
ଏହେ, ମୁଁ ତ ରହିପାରିବି ନାହିଁ, ମତେ 2-4 ଦିନ ପାଇଁ କଲିକତା ଯିବାକୁ ପଡ଼ିବ। ମିଆଁ ପୁଅ ଜାହାଜରେ ଯାଉଛି, ହଜ କରିବ, ତା ପୂର୍ବରୁ କାଗଜପତ୍ର କାମ ଗୁଡ଼ା ସାରିବାକୁ ପଡ଼ିବ।
ଆଜି ବୁଧବାର, ମଝିରେ ଗୁରୁ, ଶୁକ୍ର, ଶନି।
2-4 ଦିନ ଅଛି, ତମେ ବ୍ୟସ୍ତ ହୁଅନି। ତା ନାଚ ଉସ୍ତାଦକୁ ପଚାରିଲେ ଜଣା ପଡ଼ିଯିବ। ଭମରା କାହିଁ?
ସିଏ ମାଳ ସାଙ୍ଗରେ ବସି ମଝି ଘରେ କଥା ହଉଛି।
ଡାକିଲ ତାକୁ।
ମୁଁ ହେଲେ କଣ ଶୁଣୁଛି? ମୋ କଥାଗୁଡ଼ା ତ ଏଇଲେ ପିତା ଲାଗୁଥିବ ଆଉ।
ଓହୋ, କଣ କହୁଛୁ ଯେ? ଆଲୋ, ସେ ଦିଲଦାର ମିଆଁଙ୍କ ଲୋକମାନେ ଆଇଛନ୍ତି। ମିଆଁ ସାହେବ କଣ ହଜ କରିବାକୁ ଯିବେ ତ, ତା ପୂର୍ବରୁ ମତେ ଦେଖା କରିବାକୁ ଡକେଇ ପଠେଇଛନ୍ତି।
ଆଉ ଏବେ ଯୋଉ ବାହାଘର ପାଇଁ ସଜ ହେଲାଣି?
ପ୍ରସ୍ତାବ ଯାଇଛି ନା, ଶିବାନା ଧରିକି ଯାଇଛନ୍ତି ଆଉ।
ମତେ ପଚାରିଥିଲ?
ଆଲୋ, ପ୍ରସ୍ତାବଟା ନେଇକି ଲୋକଟା ଗଲା, ସେ କଣ ହଁ ମାରି ଦଉଛନ୍ତି, ରାଜି ହେଇଯାଉଛନ୍ତି କି?
ଓହୋ।
ଶିବାନା ଆସନ୍ତୁ ଆସନ୍ତୁ, ତତେ ନ ପଚାରିକି କିଛି କଥା ଏ ଘରେ ହଉଛି ନା ହବ?
ତେଲିକୁ ତେଲ ମିଳିଗଲାଣି ଯେତେବେଳେ, ପିଡିଆର କି କାମ? ଜାଣିଛଟି ମାଳର ମାରକ ଦୋଷ ପଡିଛି ବୋଲି?
ହଁ ପରା, ସିଏ ପଣ୍ଡିତ କଣ ସବୁ ବିଧିବିଧାନ ବତେଇଛନ୍ତି, ମାଳ କରୁଛି, ଠାକୁରାଣୀ ତ ପୂଜା ପାଠ କରୁଛନ୍ତି, ଆଉ କଣ କହୁଛୁ?
ମୁଁ ଭାବୁଥିଲି ଆଉ ଟିକେ ସମ୍ଭାଳି ଯାଇଥିଲେ ହେଇନଥାନ୍ତା? ଯେତେ ହେଲେ ବି ଝିଅର ବାପା ମା ତମେ, ମତେ ଏଗୁଡା କିଛି ଭଲ ଲାଗୁନାହିଁ।
ବ୍ୟସ୍ତ ହନା, ବ୍ୟସ୍ତ ହନା, ତ ଯାଇଛି ପ୍ରସ୍ତାବଟା, ବିଧିବିଧାନ ସବୁ ନାହିଁ କି?
ହେଇଟି ସେ ଘଇତା ମାଇପ ଦି ଜଣ ବାଟରେ ଦେଖାଇଥିଲେ, କାଗଜପତ୍ର କାମ ଯଦି କିଛି ବାକି ଥାନ୍ତା ସେଟା ସାରି ଦେଇଥାନ୍ତେ।
ଦୀପଟାକୁ ଜଳେଇକି ରଖ। ମୁଁ ଜାଣିଛି ଚମ୍ପାବତୀର ନଜର ଯୋଉଠି ପଡ଼ିବ ସେଠୁ କ'ଣ କିଏ ବର୍ତ୍ତିଯିବ? ଖୋଦ ରାମଚନ୍ଦ୍ର ମଙ୍ଗରାଜ ତ ବର୍ତ୍ତିଲେ ନାହିଁ ଆଉ।
ତମେ ନା।
ପଇଠା କିନା ବୋଲେ ହରି ହେ।
ବୋଉ, ଦେଖିଲୁ ତ ପୁଅକୁ ବାହାରେ ନ ମାଇ ମୁହାଁଙ୍କ ଭଳି ଏପଟ ସେପଟେ ଲୁଚୁଥିଲା।
କ'ଣ କିରେ, ଏ ଘରେ ତ ବିଲେଇ ଛୁଆଟାଏ ବି ମତେ ଡରେ ନାହିଁ, ତୋର ଫେରେ ଡର ମତେ?
କହୁଛି କଣ ନା, ବୋଉ ପାଖକୁ ଗଲେ ବୋଉ ମତେ ଏବେ ତାର ଭାଗବତ ଶୁଣେଇବ।
ତୁ ପରା କାଲି ରାତିଠୁ ଆସିଲୁଣି, ଥରକ ପାଇଁ ବି ବୋଉ କଥା ତୋର ମନେ ପଡୁନଥିଲା? ତୋର ମନେ ଅଛି ପିଲାବେଳେ ଦଣ୍ଡକ ପାଇଁ ବି ତୁ ମୋର କାନି ଛାଡୁନଥିଲୁ, ଠାକୁର ଘରେ ବି ମୋ ପାଖେ ପାଖେ ବସୁଥିଲୁ। ଭାଗବତ ଶୁଣିବା ପାଇଁ ନୁହେଁ, ଲଡୁ କଦଳୀ ଉପରେ ଥାଏ ତୋର ନଜର। ପୂଜା ସରିବା ଯାଏଁ ସୁଧାର ପିଲାଟି ପରି ବସି ରହୁଥିଲା, ଆଉ ପୂଜା ସରିଗଲା ପରେ ପରେ ଏକା ଏକା ଭୋଗ ଥାଳିଟି ଧରି ମାରୁଥିଲା ଡିଆଁ। ବାସ୍, ତାପରେ ତ ତୁ କାନ୍ଦି କାନ୍ଦି ଗଡ଼ି ଯାଉଥିଲୁ। ଆଉ ଯେତେ ଲଡୁ କଦଳୀ ଉଖୁଡ଼ା ଦେଲେ ବି ତୁ ବୁଝୁନଥିଲୁ। ତୋର ଏକା ଜିଦ୍, ମୁଁ ସେଇ ଭୋଗ ଖାଇବି। ତୋ ମନ ବୁଝିବା ପାଇଁ ମତେ ଆଉ ଥରେ ଠାକୁରଙ୍କ ପାଖେ ଭୋଗ କରିବାକୁ ପଡୁଥିଲା।
ସିଏ କାନ୍ଦୁଥିଲା ବୋଲି ମନେ ଅଛି ତୋର, ହେଲେ ମତେ ଯୋଉ ଆମ୍ପୁଡ଼ି ଦଉଥିଲା, କାମୁଡ଼ି ଦଉଥିଲା ମତେ।
ଭଲ ହେଇଛି, ତତେ ଏବେ ବି ସେମିତି କାମୁଡ଼ା ଆମ୍ପୁଡ଼ା ଦରକାର, ତାହେଲେ ଯାଇ ତୁ ବାଟକୁ ଆସିବୁ।
ଦେଖେ, ଫେରେ ବାପାଙ୍କୁ କହି ମୁଁ ତତେ ମାଡ଼ ଖୁଆଇବି।
କହୁନୁ କହ। ଏବେ କାଇଁ ମୁଁ ତତେ ଆଉ କାମୁଡ଼ିବି ନା ଆମ୍ପୁଡ଼ିବି? ବୋଉ ପୁରା ତତେ କାମୁଡ଼ିବା ପାଇଁ ଆମ୍ପୁଡ଼ିବା ପାଇଁ କାହାକୁ ଗୋଟେ ଠିକ କରିଦେଇଛି, ସିଏ ତତେ ନିହାତି କାମୁଡୁଥବ ଆଉ ଆମ୍ପୁଡୁଥବ।
ତୁ ବା ସବୁ ଶିଖଉଛୁ ବୋଉକୁ, ତୁ ଶିଖଉଥିବୁ, ମୁଁ କଣ ତା ଜାଣିନି? ବୋଉ, ତୁ ଜମା ତା କଥାରେ ପଡିବୁନି। ଦେଖେ, ତୁ ଯେ ତା କଥାରେ ପଡିବୁ ତ ତୋର ମୋର କଟି ହବ।
ହଁ, ତୁ ତ ସବୁବେଳେ ଘରେ ବସି ରହୁଛୁ ନା ମୋ ସହିତ କଟି ପକେଇବା ପାଇଁ। ତମେ ବାପ ପୁଅ ଦିଟା ମୋ ଅଣ୍ଟିରେ ଏତେ ଗୁଡ଼ାଏ ସୁଖ ଅଜାଡ଼ି ଦେଇଛ ଯେ ଖରଚ କରି କରି ବି ସରୁନାହିଁ।
ସେମିତି କହନି।
ଆଚ୍ଛା କହିଲୁ, ତୁ ମତେ ଛାଡ଼ି ଆଉ ଯିବୁ ନାହିଁ ତ? ଦେ, ମାଳର ପ୍ରସ୍ତାବ ପଡ଼ିଛି, ବାହାଘର ଯଦି ହେଇଯାଏ ତାହେଲେ ମୋ ପାଖରେ ଆଉ କିଏ ରହିବ କହିଲୁ? ବାହାଘରରେ କେତେ କାମ।
ତୋ ବାହାଘରରେ ବରଧରା ହେଇଯାଇ ଏମିତି ଶଳା ବିଧା ଦେବି ଯେ ତୋ ବରର ଅଣ୍ଟାରେ ଏକାଥରକେ ସବୁ କାମୁଡା ଆମ୍ପୁଡା ସୁଝିଯିବ।
ବୋଉ, କହିଦଉଛି, ମୋ ବାହାଘର ଆଗରୁ ଯେମିତି ତା ବାହାଘର ସାରିଦବୁ। ଏମିତି ଶିଖେଇ ଦେଇ ଯିବି ଯେ ନିହାତି ତୋ ମୁହଁରେ ଚୂନ କଳା ପଡୁଥିବ।
ହଉ ହଉ, ଯିଏ ଯାହା ଗାଲରେ ଚୂନକଳା ଲଗଉଛ ଲଗଉଥାଅ, ହେଲେ ମୋ ପାଖକୁ ଯେମିତି କଥାଟା ନ ଆସେ। ଜାଣିଛୁଟି ମୋର ଫଇସଲା କେତେ କଡ଼ା?
ମୋ ବୋଉ ପୁରା ତୁଳ ଠାରୁ ବି ଶକ୍ତ।
ହେଇ, ସିଏ ମୋ ବୋଉ, ତୋ ବୋଉ ନୁହଁ।
ମୋ ବୋଉ।
ଚୁପ୍, ତୋ ବୋଉ ନୁହଁ, ମୋ ବୋଉ।
ଛାଡ଼ କହୁଛି, ସେ ମୋ ବୋଉ।
ତୋ ବୋଉ ନୁହଁ, ମୋ ବୋଉ।
ମୋ ବୋଉ।
ମୋ ବୋଉ।
ଛାଡ଼।
ମୋ ବୋଉ।
ଛାଡ଼ କହୁଛି, କାମୁଡ଼ି ଦେବି।
ମୋ ବୋଉ।
ଛାଡ଼ କହୁଛି, କାମୁଡ଼ି ଦେବି ନହେଲେ।
ଆ ଉଫ୍, ବୋଉଲୋ ବୋଉ, ଦେଖିଲୁ ମାଙ୍କେଟା କେମିତି ଘୋଡ଼ି ବେଗି ଆଉଛି, ଦେଖୁନୁ ସତକୁ ସତ କେମିତି କାମୁଡ଼ି ଦେଲା ମତେ।
ଏଇ, କଣ କହିଲୁ? ମୁଁ ମାଙ୍କେଡି? ଆ, ମୁଁ ମାଙ୍କେଡି?
ଆଉ?
ତୁ କଣ ହାନୁ ମାଙ୍କଡ?
ହଉ ହଉ ହେଲା, ସିଏ ମାଙ୍କଡ଼, ପୋତା ମୁହାଁ ହନୁ।
ହେଇଟି ଶୁଣୁଛ, ଚମ୍ପା ସାଆନ୍ତାଣୀ ଆସିଲେଣି ପରା।
ବାহ, ଭଲ ଆଉ ଘଇତା ମାଇପ ଟିକେ ନିଦ କରି ଆରାମରେ ବସିଯାଇଛ। ଆଉ ମୋ ଉପରେ ଦାୟିତ୍ୱ ଗୁଡା ନ ଦେଇ ନିଜେ ଆରାମ କରୁଛ ନୁହେଁ? କଣ ନା ପିଲା ଖେଳେଇବ, କିନ୍ତୁ ଆଗ ପିଲା ଜନ୍ମ ହଉ।
ଆମଠୁ କିଛି ଭୁଲ ହେଇଯାଇଛି କି ସାଆନ୍ତାଣୀ?
ଭୁଲ ହେଇଯାଇଛି ମାନେ? କିରେ, ତମର ଦୁଃଖ ହାରି ବୁହାରି ସବୁ ମୁଁ ବୁଢୀ ମଙ୍ଗଳାକୁ ଜଣେଇଲି। ଏପଟେ ଭଗି ତ ତାର ନାଇରେ ତେଲ ମାରିକି ବସିଗଲା। ସେପଟେ ବୁଢୀ ମଙ୍ଗଳା ସେ ମତେ ଦିନ ରାତି ବସେଇ ଉଠେଇ ଦଉନାହିଁ। ଆଜି କହ, ଆଜି କହ, ଆଜି କହ, ଗୋଟେ ଲଗେଇଛି ନାଟ।
ସାଆନ୍ତାଣୀ, ସେଦିନ ତ ଆମକୁ ଏତେ ଟଙ୍କା ଦେଲ, ଆଉ କେତେ ଖର୍ଚ୍ଚ କରିବ ଯେ ଆମ ପଛରେ? ଭାବୁଥିଲି ଧାନ ଗୁଡ଼ିକ ପାଚିଗଲାଣି, ଗଛ ଶୁଖିବାକୁ ଆଉ 7-8 ଦିନ ଲାଗିବ।
ମାନେ କଣ କହିବାକୁ ଚାହୁଁଛୁ? ଅମଳ ଧାନରେ ମନ୍ଦିର ତିଆରି କରିବୁ ଏଇଆ ତ?
ସାଆନ୍ତାଣୀ, ମା ତ ଦବ ବୋଲି କହିଛି, କାମ ଆରମ୍ଭ ହେଇଗଲେ ମା ସେ କଥା ବୁଝିବନି?
ବାহ, ଭଲ ବୁଦ୍ଧି ତ ତମର। କିନ୍ତୁ ଧାନ ଫସଲ ତମର ବରଷକ ଯାକର ସାହା ଭରସା, ତାକୁ ବିକିଲେ ତମେ ଫେରେ ଚଳିବ କେମିତି ବା?
ତାହେଲେ ଆମେ କଣ କରିବୁ ତମେ କହୁନ ସାଆନ୍ତାଣୀ?
ସାଆନ୍ତଙ୍କୁ ମୁଁ ଏ ବିଷୟରେ କହିଛି ଯେ ଏଇଥରକ ଚଳେଇ ନେବା ପାଇଁ।
ସାଆନ୍ତେ କଣ କହିଲେ?
ପହିଲେ ପହିଲେ ମନା କରୁଥିଲେ, ତାପରେ ଫେର ମୋ କଥା ଶୁଣିକି ହଁ ମାଇଲେ। ମୁଁ କିନ୍ତୁ ତାଙ୍କୁ କହିଦେଇଛି ମନ୍ଦିର ଗାଁ ବାଲାଙ୍କର ହବ। ତାପରେ ତାଙ୍କ ସାହିରେ ଭାଗବତ ଟୁଙ୍ଗି ଅଛି ଦଧି ବାମନଙ୍କର। କିନ୍ତୁ ଗରଜ ହେଲେ ସେଟା ଭଗିଆର ନା ଗାଁ ଲୋକଙ୍କର?
ସାଆନ୍ତାଣୀ, ତମେ ତ ଆମର ସାହା ଭରସା। ଆମ ଗରିବଙ୍କ ଦୁଃଖ ଦୂର କରିବା ପାଇଁ ତମେ ତ ଚଳନ୍ତି ଠାକୁରାଣୀ।
ଓ, ମୁଁ ହଜାର ଥର ମନା କରିଛି ମତେ ଖୋସାମତି କରନି, ମତେ ଭଲ ଲାଗେ ନାହିଁ। ମୁଁ ସବୁବେଳେ ସତ କଥା କହେ, ସେଇଥିପାଇଁ ଗାଁ ଲୋକ ମତେ ଖରାପ କହନ୍ତି, କଳି ବୁଢୀ କହନ୍ତି। ସତଟା ସବୁବେଳେ କଡା।
ଯୋଉମାନେ ଜାଣିନାହାନ୍ତି ସେଇମାନେ ସିନା କହିବେ, ହେଲେ ଆମ ତୁଣ୍ଡ କଣ ଲୋଉଠିବ?
ସାରି, ତୁ ମୋ କଥାଟା ବୁଝିପାରୁନୁ। ମୁଁ କାହାରି ପକ୍ଷ ନେଇକି ଏକଥା କହୁନି। କାଲି ସକାଳେ ମନ୍ଦିର ତିଆରି ହେଲେ ମଙ୍ଗରାଜଙ୍କ ନାଁ ପଡିବ ନା ନାହିଁ କହିଲୁ? ହଁ, ଯଦି ଭଗିଆ ଗାଁର ମୁଖିଆ ହେଲା, ସେଇଠି ତ ଡର, ସେଇଠି ତ ପେଖନା।
ମୁଖିଆ ପୁଣି ମୁଁ? ସାଆନ୍ତାଣୀ, ମୋ ତନ୍ତ ଭଲ ତ ମୁଁ ଭଲ ନାଇଁ ସାରିଆ?
ହଁ ହଁ ହଁ।
ଆମେ ବଡ ଲୋକ ହେଇକି କଣ କରିବୁ ଯେ?
ଏଇଥିପାଇଁ କହନ୍ତି ଏ ତଣ୍ଟି ଜାତିଟା ପୁରା ଓଲୁ ଜାତି। କିରେ, ବଡ ଲୋକ ହେଲେ ତମର ଅସୁବିଧା କଣ ବୁଝିପାରୁନି? ହଁ, ଠାକୁରାଣୀ ତ ତମକୁ ସୁନା ରୂପା ଗହଣା ଧନ ଅସରପି ସବୁ ଦେବେ, ଫେର ଅସୁବିଧା କୋଉଠି? ମଙ୍ଗରାଜକୁ ଦେଖୁନ କେମିତି ଧନୀ ହେଇଛି। ହେ ଛାଡ, ତମକୁ ଗୋଟେ ଭଲ କଥା କହିଲେ ନାକରା ନାଗୁଛି। ମୁଁ ଯାଉଛି, ମୋର ଦରକାର ନାହିଁ। ଆଉ ଗୋଟେ କଥା କହିଦଉଛି, ବୁଢୀକୁ ମୁଁ ସିଧା ସିଧା କହିଦେବି, ସେ ତମକୁ ପୁଅ ଦେଲେ ଦଉ, ନହେଲେ ନାହିଁ, ମୋର ସେସବୁ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ଯଦି ରାଗ କରିବ, କୋପ କରିବ, ସେ ତମ ଦି ଜଣଙ୍କ ମୁଣ୍ଡ ମୋଡି ଖାଇବ। ଆଗେ ଭଗି ତୋ ମୁଣ୍ଡ ମୋଡି ଖାଇବ।